ଭାରତକୁ ଧମକ ଦେଲେ ନ୍ୟୁଜିଲାଣ୍ଡ ଖେଳାଳି, କହିଲେ ଭାଙ୍ଗିଦେବି ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଗୋଡ଼ ହାତ। ପାକିସ୍ତାନ ଭଳି ଟିମ୍ ଇଣ୍ଡିଆକୁ ବି ଦବୁ କଡ଼ା ଜବାବ। ବଢ଼ିଗଲା ଟିମ୍ ଇଣ୍ଡିଆର ଚିନ୍ତା। ତେବେ ନ୍ୟୁଜିଲାଣ୍ଡ ବୋଲର ଲକି ଫର୍ଗୁସନ ଭାରତ ବିରୋଧରେ କ'ଣ କହିଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭାରତ ବିପକ୍ଷ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଖୋଲାଖୋଲି ଧମକ ଦେଇଛନ୍ତି ଶ୍ରୀଲଙ୍କା ବୋଲର ଲକି ଫର୍ଗୁସନ। ସେ କହିଛନ୍ତି, ଗୋଟିଏ ସପ୍ତାହ ପୂର୍ବରୁ ପାକିସ୍ତାନ ଟିମ୍କୁ ଯେମିତି ହରାଇଥିଲୁ, ସେମିତି ଟିମ୍ ଇଣ୍ଡିଆକୁ ବି ହରାଇବୁ। ଶ୍ରୀଲଙ୍କା ଭଳି ଗୋଟିଏ ଦୁର୍ବଳ ଟିମ୍ ଆଗରେ ତମେ ଭଲ ପ୍ରଦର୍ଶନ କରିପାର, କିନ୍ତୁ ଆମ ଟିମ୍ ଆଗରେ ଭାରତୀୟ ଖେଳାଳିମାନେ ଆଣ୍ଠେଇବେ ବୋଲି ଲକି ଫର୍ଗୁସନ କହିଛନ୍ତି। ମୋ ବଲ୍କୁ ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନେ ଖେଳିପାରିବେ ନାହିଁ ବୋଲି ସେ କହିଛନ୍ତି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କ ଗୋଡ଼ ହାତ ଭାଙ୍ଗିଦେବି ବୋଲି ସେ ଧମକ ଦେଇଛନ୍ତି। ସେ କହିଛନ୍ତି, ଆମେ ଟିମ୍ ଇଣ୍ଡିଆର ଦୋଷ ଦୁର୍ବଳତାକୁ ଖୋଜି ପାଇଛୁ। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଆମେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛୁ ବୋଲି ଫର୍ଗୁସନ ପ୍ରେସ୍ କନଫରେନ୍ସରେ ଟିମ୍ ଇଣ୍ଡିଆକୁ ଧମକ ଦେଇ କହିଛନ୍ତି। ତେବେ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଆସନ୍ତା 18 ତାରିଖରୁ ଆରମ୍ଭ ହେବ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।